ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳର ମର୍ଣ୍ଣିଂ କାମ ସାରିକିରି ହାତରେ କାତି ଧରିକି ବସିଛି, ପଇଡ଼ ଭାଙ୍ଗିବି। ତ ପଇଡ଼ ଦେଖନ୍ତୁ, କାତିରେ ଜମା ଭାଙ୍ଗି ହେଲାନି। ତାପରେ ଯାଇ ଯିବି ତଳେ ବାଡ଼େଇକିରି ଭାଙ୍ଗିବି। ତ ଦେଖିପାରୁଛ ନା କେତେ ବଡ଼ ପଇଡ଼ ହେଇଛି? ଦେଖିବାକୁ ଯେମିତି ବଡ଼ ଆକାର, ତ ପାଣି ବି ସେମିତି ବାହାରିବ। ଦେଖିପାରୁଛ ନା, ମସ୍ତ ପାଣି ବାହାରିବ। ମାନେ ପଇଡ଼ ପାଣିଟା ବି ବଢ଼ିଆ ଟେଷ୍ଟ ବି ହେଇଛି, ଯାହାକି ମୁଁ ଆପଣଙ୍କୁ କହିବି ପାରୁନି। ତ ଗ୍ଲୁକୋଜ୍ ଜାଗାରେ ଆଜି ମୁଁ ପଇଡ଼ ପାଣି ପିଇ ନେବି। ତ ସର ବି ମସ୍ତ ହେଇ ପଡ଼ିଛି। ତ ପୁରା କଂସେ ପାଣି ଦେଖନ୍ତୁ ବାହାରିଲା। ଏ ନଡ଼ିଆଟା ନା ମୋ ପଡ଼ିଶାର ନଡ଼ିଆ ଗଛ, ମାନେ ତାଙ୍କ ଗଛ ଅଛି, ତାଙ୍କର ତୋଳିଥିଲେ। ତ ଦେଖିକି ମୋତେ ଲୋଭ ଲାଗିଲା। ମୋ ମୁଣ୍ଡ ଯେଠିକି ନା ଏ ପଇଡ଼ ପଇଡ଼ା ହେଇଛି ବି ସେଠିକି। ତ ମୁଁ ନଡ଼ିଆ ନ ଆଣିକି ପଇଡ଼ ଆଣିଲି, 2ଟା ପଇଡ଼ ଆଣିଛି। ତ ଆଉ ଥରେ ମୁଁ ଆଉ 2ଟା ପଇଡ଼ ମାଗିଛି, କାହିଁକିନା ମସ୍ତ ଦେଖାଯାଉଛି, ପାଣି ବି ମସ୍ତ ବାହାରୁଛି। ତ ଆଜି ଏଇଟା ପିଇ ନେବି, ପୁଣି ଥରେ 2 ଦିନ ଥରେ ପୁଣି ଆଉ ଥରେ ସେଇଟା ପିଇବି। କାହିଁକିନା ଶୀତ ଦିନେ ଆମେ ତ ବେଶୀ ଅବଶ୍ୟ ଗାଧଉନାହାନ୍ତି। ତ ପଇଡ଼ ନିଶ୍ଚୟ ପିଅନ୍ତୁ, ମାସକୁ 2ଟା କି 3ଟା ପିଅନ୍ତୁ, କାହିଁକିନା ଆମ ପେଟ ବି ଥଣ୍ଡା ରହିବ, ଶରୀର ବି ଭଲ ଦେଖାଯିବ। ତ ମାନେ ପଇଡ଼ ପାଣିରେ ଭିଟାମିନ୍ ଏ ଅଛି। ତ ଦେଖନ୍ତୁ, ମୁଁ ନା ଏ ସବୁତକ ପିଇନି, ସବୁତକ ପିଇଲେ ପୁରା ଥଣ୍ଡା ହେଇଯିବ। ତ ଗିଲାସଟି ମୁଁ ପିଇ ନେବି, ଆଉ 2 ଗିଲାସ ହେବ, 3 ଗିଲାସ ପୁରା ହେଇଛି। ତ ଭାଇନା ଗିଲାସଟି ପିଇ ନେବେ ଆଉ ଝିଅ ଗିଲାସଟି ପିଇ ନେବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି ସେ ପଇଡ଼ଟା ମୁଁ ରଖିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନୂଆ ନୂଆ ରେସିପି ସେୟାର କରିବି 2ଟା। ତ ଦେଖନ୍ତୁ, ଇଏ ରହିଲା ଆଳୁ ଭଜା। ତ ଆପଣମାନେ ଭାବୁଥିବେ ଇଏ ତ ଆଳୁ ଭଜା ନର୍ମାଲ୍, କିନ୍ତୁ ଇଏ ନର୍ମାଲ୍ ନାହିଁ। ମୁଁ ବଢ଼ିଆ ନୂଆ ପ୍ରକାର ଗୋଟେ ଥରେ ଟ୍ରାଏ କରି। ତ ଇଏ ରହିଲା ପାଉଭାଜି। ପାଉଭାଜି ମସଲା ଦେଖିପାରୁଛନ୍ତି ନା? ପାଉଭାଜି ତା ସହିତ ପାଉ ବି ସେକି ଦେଇଛି। ଇଏ ରହିଲା ପାଉଭାଜି। ତ ଚାଲନ୍ତୁ, ଆକୁ କେମିତି ସାମଗ୍ରୀ ସହ ମୁଁ କରିଛି ଆପଣଙ୍କ ସେୟାର କରି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନି, ତାକି ମୋର ଏମିତି କିଛି ନୂଆ ନୂଆ ରେସିପି ଆପଣ ଦେଲେ ସେ ଆପଣମାନେ ପ୍ରଥମରେ ଦେଖିପାରିବେ। ତ ଚାଲନ୍ତୁ, ଆଉ କଥା ନ ହେଇକିରି ଆପଣମାନେ ମେନ୍ ପୋଜିସନ୍ରେ ଆସିଯିବା। ପ୍ରଥମରେ ମୁଁ ବସେଇ ନେଲି ପ୍ରେସର୍। ପ୍ରେସର୍ ତେଲ ପକାଇ ନେଲି। ଦେଖନ୍ତୁ, ପାଉ ଭାଜିରେ ମେନ୍ ହେଉଛି ବଟର୍। ଯଦି ବଟର୍ ଚାହିଁବେ ତ ଅବଭିୟସଲି ପକାଇ ପାରିବେ, ନାହିଁ ଯଦି ନାହିଁ ତ, କାହିଁକିନା ମୁଁ ବଟର୍ ମୋର ଏବେ କେହି ନାହାନ୍ତି ଆଣିବା ପାଇଁ ବି। ଝିଅ ତ ସ୍କୁଲ ଚାଲିଯାଇ, ସରି, ଟ୍ୟୁସନ୍ ଚାଲିଯାଇଛି। ତ ସିଏ ଆସିଲା 8:30 ହେବ। ମୁଁ 8:30 ଭିତରେ ଏସବୁ କରିନେବି। ତ ଝିଅ 9ଟା 9:30 ଭିତରେ ସେ ସ୍କୁଲ ଚାଲିଯାଉଛି। ତ ମୁଁ ସେଥିପାଇଁ ତେଲ ପକାଇ ନେଲି। ତେଲ ପକାଇଲେ ଚଳିବ, ସେମିତି କିଛି ନୁହେଁ ଯେ ବଟର୍ ପକାଟା ହିଁ ମେନ୍। ତ ଦେଖନ୍ତୁ, ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା, ପିଆଜ ପକାଇ ନେଲି। ପିଆଜକୁ ନା ଚାରି ଫାଳ କରି କାଟିବେ, ଲମ୍ବା କି ଛୋଟ ଛୋଟ କରି କାଟିବେନି। ତାପରେ ସିମଲା ମିର୍ଚ ପକାଇ ନେବେ। ତାପରେ ପିଆଜ ସିମଲା ମିର୍ଚ କଞ୍ଚା ସ୍ମେଲ୍ ପଲେ ତାକୁ ପନିପରିବା ପକାଇବା। ପନିପରିବା ମୁଁ କ'ଣ ନେଇଛି, ଚାଲନ୍ତୁ ଆପଣ ସେୟାର କରି। ଦେଖନ୍ତୁ, ଆଳୁ, ଗାଜର, ଫୁଲକୋବି, ବିନ୍ସ। ଫୁଲକୋବିର ନାଡ଼ ବି ପକାଇବେ, ଫୁଲକୋବି ନାଡ଼ ବି ଭିଟାମିନ୍ ଥାଏ। ତ ଏସବୁକୁ ପକାଇ ନେବେ। ପକାଇକିରି ବାସ୍ ଟିକେ ତାକୁ 5-10 ମିନିଟ୍ କଷିବାକୁ ଛାଡ଼ିଦେବେ। କଷିବାକୁ ଛାଡ଼ି ଦେଇକିରି ଜଷ୍ଟ ପାଣି ଦେବେ। ପାଣି ଦେଇକିରି ଲୁଣ ପକାଇକିରି ତାକୁ ସିଝେଇ ନେବେ। ବହୁତ ଇଜିଲି, ବହୁତ ସରଳ। ବଡ଼ା ପାଉ ମାନେ ବଡ଼ା ପାଉ ବଡ଼ା ପାଉ ହେଇଯାଉଛି। ପାଉ ଭାଜି ରେସିପି ନା ବହୁତ ସହଜ, ଯାହାକି ଆମେ ଘରେ ଏବେ ତ ପନିପରିବା ଅବଭିୟସଲି ଗାଜର, ବିନ୍ସ, ଫୁଲକୋବି ଏସବୁ ଆମର ଥାଏ। ଏବେ ପନିପରିବା ବି ଶସ୍ତା ଅଛି। ତ ନୂଆ ନୂଆ ଆଇଟମ୍ କରି ଖାଆନ୍ତୁ, କାହିଁକିନା ମହଙ୍ଗା ହେଲେ ମାନେ କେଡ଼େ ଧନୀ ହଉ କି ମୁଁ କହିବାର ମତଲବ ଇଏ ନୁହେଁ ଯେ ଧନୀ ଲୋକ ହେଇକି ଖାଇପାରିବା, ଗରିବ ଲୋକ ଖାଇପାରିବେନି, ସେମିତି କିଛି ନାହିଁ। କିନ୍ତୁ ଆଣିବାକୁ ଯାହା ବି ମହଙ୍ଗା ଲାଗେ, ଝିକା ଲାଗେ। ତ ସେଥିପାଇଁ ଶସ୍ତା ଟାଇମ୍ରେ ଆରାମସେ 2-3 ପ୍ରକାର କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଥିଲି ସେମିତି ସବୁ ପନିପରିବା ପକାଇ ନେଲି। ତାପରେ 5-10 ମିନିଟ୍ କଷିବାକୁ ଛାଡ଼ିଦେଲି। ତା ଲୁଣ ଦେଇକିରି ଆପଣ ଅନୁସାରେ, ଆପଣ ଅନ୍ଦାଜରେ 2ଟା କି ଗୋଟେ ସିଟି ମାରିଦେବେ। ଦେଖନ୍ତୁ, ସିଏ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଲାଗିବ। ସେତିକି ଭିତରେ ମୁଁ ଆପଣମାନଙ୍କୁ ଜିରା ଧନିଆ ଆଳୁ ଭଜା ଆପଣଙ୍କୁ ସେୟାର କରି। ବହୁତ ଇଜି। ଆମେ କ'ଣ କରୁଛନ୍ତି, ପିଆଜ ଭଜାରେ, ସରି, ଆଳୁ ଭଜାରେ ଆମେ ପିଆଜ, କଞ୍ଚା ମରିଚ ଏସବୁ ପକାଉଛନ୍ତି। ଆମେ ଯେମିତି ନର୍ମାଲ୍ ଭାଜୁଛନ୍ତି, କିନ୍ତୁ ମୁଁ ନର୍ମାଲ୍ ଆଜି ଭାଜିନି, କିନ୍ତୁ ବି ମାନେ ଏତେ ହେଭି ବି ପକାଇନି। ବହୁତ ଇଜି। 5-10 ଟଙ୍କାର ଜିନିଷରେ ଆପଣମାନେ ବଢ଼ିଆ, ମାନେ କୁଣିଆ ଲୋକ ଯେତେ ଆସିଥିବେ ନା, ଆପଣମାନେ କରିଦେବେ ନା, ସେ ଜାଣି ପାରିବେନି ଯେ କହିବେ ରେଷ୍ଟୁରାଣ୍ଟରୁ ମଗେଇଛନ୍ତି। ଭାଇନା ତ ଖାଇକିରି ମାନେ ଏତେ ଖୁସି, କହୁଛନ୍ତି, ତୁ ଏବେ ନୂଆ ନୂଆ ଆଇଟମ୍ ମାନେ ଏତେ ବନଉଛୁ, ତୋତେ ବୋର୍ ଲାଗୁନି? ମୁଁ କହିବି, ବୋର୍ ଲାଗିଲେ କ'ଣ କରିବା, ଖାଇବା ତ ନିଶ୍ଚୟ ନା। କେହି ମୋତେ କରିକି ତ ଦେବ ନାହିଁ, କ'ଣ କରିବା, ମଜବୁରରେ କରିବାକୁ ପଡ଼େ। ତ ଦେଖନ୍ତୁ, କଥା କଥାରେ ମୋ ଧନିଆ ଜିରା ମାନେ ଭାଜିଦେଲି। ତାକୁ ମୁଁ ଧନିଆ ଜିରା ପାଉଡ଼ର ରଖିଛି, କିନ୍ତୁ ଧନିଆ ଜିରା ନା ଗୁଣ୍ଡ ଭାଜିକିରି ଗୁଣ୍ଡ ହେମଦସ୍ତାରେ କୁଟିକିରି ନେବେ। ତ ଆପଣ ଯଦି ଶିଳ ଥିବ ଅବଭିୟସଲି ତାକୁ ଟିକେ ବାଟିଦେବେ। ନାହିଁ ଯଦି ଏମିତି ଯଦି ଶିଳ ନାହିଁ, ଅବଭିୟସଲି ଆଜିକାଲି ତ ବେଶୀରେ ଶିଳ କିଏ ରଖେନି, ତ ଏମିତି କୁଟି ନେବେ। ଦେଖନ୍ତୁ, ବେଶୀ ଚିକଣ କରିବେନି, ବେଶୀ ବି ଆଳୁ ମିଡ଼ିୟମରେ ରଖିବେ ଏମିତି। ତାପରେ କଞ୍ଚା ଲଙ୍କା 2-3ଟା ହଁ ନେବେ, ଆପଣ ରାଗ ଅନୁସାରେ ଦେଖିକି ନେବେ। ତାପରେ ତାକୁ ବି କୁଟି ନେବେ। ଆଜି କୁଟା ମାଡ଼ ଖାଇବା, କୁଟା ଜିନିଷ ଖାଆନ୍ତୁ, ବଢ଼ିଆ ମସ୍ତ ଲାଗିବ। ତ ଦେଖନ୍ତୁ, ଏକାନି କରେଇ ତାତି ହେଲାନି। ତାପରେ ତେଲ ପକାଇ ନେଲି। ତେଲ ପରେ ଆଳୁ ନା ମୁଁ ଲମ୍ବା ଲମ୍ବା କାଟି ନେଇଛି। ତ ଦେଖିପାରୁଛେ ନା, ଲମ୍ବା ଲମ୍ବା କାଟି ତାକୁ ତେଲରେ ପକାଇ ନେବା। କିଛି ପକାଇନି ସେ ତେଲରେ ନା କିଛି ବୋଲେ କିଛି ବି ପକାଇନି, ବାସ୍ ଆଳୁ ପକାଇ ନେବା। ଆଳୁ ପୁରା ଯେମିତି ଆମେ ବାଉନ୍ କରିଛେ ନା, ସେମିତି ବାଉନ୍ କରିଦେବା। ଏ ଯେଉଁ କୁଟା ରଖିଛନ୍ତି, ତାହିଁରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଜଷ୍ଟ ପାଣି ଦେଇକି ସେ ମସଲା ଯାକୁ ମିକ୍ସ କରିନେବା। ଦେଖିପାରୁଛେ ନା, ଆଳୁ ପକାଇଦେଲି। ଚାଲନ୍ତୁ, 5-10 ମିନିଟ୍ ତାକୁ ମୁଁ ମାନେ ଘୋଡ଼େଇ ଦେବି। ତ ଦେଖିପାରୁଛନ୍ତି ନା, ମୁଁ ଆଉ ଟିକେ କୁଟି ନେଉଛି, କାହିଁକିନା ଟିକେ ଯେମିତି ମୁଁ କହିଥିଲି ଟିକେ ମିଡ଼ିୟମ୍ ସାଇଜ୍ ରଖିବା। ବେଶୀ ମୋର ଦୁଇ ମାନେ ଦୁଇ ଫାଳ ହେଇ ଅଛି, ବେଶୀ ବି ପାଳୁ ହେଇନି। ସେଥିପାଇଁ ଦେଖନ୍ତୁ, ମୁଁ ଏକାନି ସେକାନି ଦୁଇ ଆଡ଼େ ଟାଇପ୍ର କରି ନେଉଛି ଫଟାଫଟ, କାହିଁକିନା ସକ୍ରୋଳି କାମଟା ତ ମୁଁ ଯେମିତି କହିଛି, ସକ୍ରୋଳି କାମ ମୋର ଜମା ହିଁ ସରେନି। ତଥାପି ମୁଁ ସେତିକି ଭିତରେ ଯଦି କିଛି ନୂଆ ବନେଇଥାଏ ନା, ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରେ ସବୁବେଳେ। ମୁଁ ନର୍ମାଲି ରୋଷେଇ ଯେତେବେଳେ ହୁଏ ନା, ତ ଭିଡ଼ିଓ ବନାଏନି। ଯେତେବେଳେ ମୁଁ କିଛି ଏମିତି ଟେଷ୍ଟି ଖାନା ବନେଇବା ଥାଏ ନା, ମୁଁ ନିଜେ ଖାଏ, ଆପଣଙ୍କ ଦେଲେ ସେୟାର କରେ। ତ ଦେଖନ୍ତୁ, ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଲି। ମେନ୍ ଜିନିଷଟା ଯେଉଁ ଦେଖେଇଲି ଡବାଟା, ସେଇଟା ହେଉଛି ପିଜା ପାଉଡ଼ର। ତ ଆପଣଙ୍କ ଯଦି ପିଜା ପାଉଡ଼ର ନଥିବ, ସେଇଟା ବହୁତ ଇଜିଲି ଶୁଖିଲା ମରିଚ ଅବଶ୍ୟ ଆମ ଓଡ଼ିଆ ଘରରେ ଥାଏ। ତ ଶୁଖିଲା ମରିଚ କ'ଣ କରି ହାତରେ ନା ଗୁଣ୍ଡ କରିଦେ। ଗୁଣ୍ଡ କଲେ ତାହିଁରେ ମରିଚ ମଞ୍ଜି ବାହାରିବ। ସେ ମରିଚ ମଞ୍ଜି ଆଉ ଶୁଖିଲା ମରିଚକୁ ହାତରେ ଦୁଇ ତିନି ଥର ଏମିତି ମନ୍ଥି ଦେଲେ ନା, ସେ ହେଇଯିବ ଚିଲି ପିଜା ପାଉଡ଼ର ପରି। ତ ଏମିତି ପକାନ୍ତୁ, ନାହିଁ ଯଦି ସେମିତି ଡବାଟା କିଣି ଆଣନ୍ତୁ, କେତେ ଦିନ ବହୁତ ଦିନ ପଳେଇବ। ଏମିତି ନୁହେଁ ଯେ ଆମେ ଗୋଟେ ଥରେ ହିଁ ଖାଇଦେବା। ତ ସେଇଟା ମୋର 20 ଟଙ୍କା ନେଇଛି, ବହୁତ ଦିନ ବି ଚାଲିଯିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି ସବୁ ତକ ପକେଇକିରି ତାହିଁରେ ଜଷ୍ଟ ଟିକେ ପାଣି ଦେଇଦେଲି। ସେ ମସଲା ସବୁ ମିକ୍ସ କରିନେଲି। ମିକ୍ସ କରିକିରି ଏକାନି ଦେଖନ୍ତୁ, ଆଳୁ ପୁରା ବାଉନ୍ ଟିକେ ହେଇଯାଇଥିଲା। ତାପରେ ଏସବୁ ମସଲା ସବୁ ପକାଇ ନେବି। ଦେଖିପାରୁଛ ନା, ଅଧା ସିଝିଗଲାନି, ତ କଷାରେ ବି ଅଧା ସିଝି ଯାଉଛି। ତାପରେ ତାକୁ ପୁଣି ଥରେ 5-10 ମିନିଟ୍ ପକାଇ ନେବା। ପକାଇକିରି ତାକୁ ହେଇଯିବ। ଏ ହେଲା ଆମର ଧନିଆ ଜିରା ପାଉଡ଼ର ଆଳୁ ଭଜା। ଏମିତି ଆପଣମାନେ ବନାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖିପାରୁଛ ନା, ବହୁତ ଇଜିଲି, ବହୁତ ସରଳ। ତ ପିଲାମାନେ ଆଳୁ ଭଜା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଏମିତି ବନାନ୍ତୁ। ଦେଖନ୍ତୁ, ସେখাନେ ଆଳୁ ଭଜା ହେଲାରୁ ମୋର ଏখাନେ ପ୍ରେସର୍ ବି ଥଣ୍ଡା ହେଇଗଲା। ତ ଚାଲନ୍ତୁ, ପାଉ ଭାଜି ରେସିପିଟା ବି ଆପଣଙ୍କ ସେୟାର କରିନେବି। ତ ଆମେ ଯାହା ଯେମିତି ମୁଁ କହିଥିଲି, ସେଇଟା ସବୁ ସିଝି ଯାଇଛି। ତାକୁ ପୁରା ଯେତିକି ବଳ ଅଛି ନା, ତାକୁ କୁଟିଆ। ଯେମିତି ଆମେ ଧନିଆ ଜିରା କୁଟିଲେ ନା, ସେମିତି କୁଟିଆ। ସେମିତି କିଛି ନୁହେଁ, ଇଏ ତ ପୁରା ସିଝି ଯାଇଛି। ବା ଦୁଇଥର ତିନି ଥରରେ ମାନେ ତାକୁ ଆଳୁ ଆମେ ଯେମିତି ଚକୁଛେ ନା, ସେମିତି କରିନେବା। ଦେଖନ୍ତୁ, ଆଳୁ ଚକୁଡ଼ା ତାକୁ ମିକ୍ସ କରିନେଉଛି। ମିକ୍ସ କରି ଏକାନି ତେଲ ବସେଇ ଦେଲିଣି। ତେଲରେ ମୁଁ ଡାଲଚିନି ଫୁଲ, ତେଜପତ୍ରୀ ପକାଇବି। ପ୍ରଥମ ହେଲା ଡାଲଚିନି ଫୁଲଟା ମେନ୍, ତା'ର ସ୍ମେଲ୍ ଆସିବାଟା ବହୁତ ଦରକାର। ତାପରେ ପକାଇ ତେଲ। ମୁଁ ଯେମିତି କହିଥିଲି, ପାଉଭାଜି ମସଲାରେ ବଟର୍ ପକାଏ, କିନ୍ତୁ ମୋ ତ ଏବେ ବଟର୍ ଆଣିବାକୁ କେହି ନାହାନ୍ତି। ଆପଣ ଯଦି ନ ପକାଇବାକୁ ଚାହୁଁଛନ୍ତି ତ ପକାଇବେନି, ଏମିତି ତେଲ ହିଁ ପକାଇ। ଦେଖନ୍ତୁ, ଡାଲଚିନି ଫୁଲ, ତା ସହିତ ତେଜପତ୍ରୀ, ତା ସହିତ ସେଟା ଭାଜି ହେଇସାରିଲା ପରେ ପିଆଜ, ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ। ତାପରେ ଆମେ ଯେମିତି ମୁଁ ପ୍ରତ୍ୟେକ ମସଲା କଷୁଛି ନା, ସେମିତି କଷି ନେବା। କିଛି ଆଇରେ ଡିଫରେଣ୍ଟ ନାହିଁ, କିଛି ଆଇରେ ହେଭି ଜିନିଷ ପଡ଼ିବା ନାହିଁ। ଆପଣ ବଟର୍ ନ ପକାଇଲେ ବି ଚଳିବ। ବଟର୍ ନ ପକାଇଲେ ବି ଟେଷ୍ଟ ସେମିତି ଲାଗିବ। ଯାହାକି ଆମେ ବାହାରେ ଯେଉଁ ଦେଖନ୍ତୁ, ବାହାରେ ତ ବେଶୀ କେମିକାଲ ମାନେ ପକାଇ ଦେଇଥାଉଛନ୍ତି। ସେଥିପାଇଁ ସେ କେମିକାଲ ଖାଇବା ଅପେକ୍ଷା ଆମେ ଘରେ ବନେଇକି ଖାଇବାଟା ବହୁତ ବେଟର୍। ଘରେ ସେ ବାହାରେ ଫେରେ ଟେଷ୍ଟ ନ ଲାଗୁ, କିନ୍ତୁ 100ରୁ ତ 80 ପଏଣ୍ଟ ତ ଏମିତି ଭଲ ଲାଗିବ ନା। ଯାହାକି ଆମେ ତ ଏବେ ତ ବେଶୀରେ କେମିକାଲ ତ ଖାଇ, ସେଥିପାଇଁ ବାହାରୁ ଅପେକ୍ଷା ଘରେ ବନେଇକି ଖାଇବାଟା ବହୁତ ବେଟର୍। ତ ଦେଖନ୍ତୁ, କଥା କଥାରେ ମୋର ମସଲା ସବୁ କଷି ହେଇଗଲା। ଯେମିତି ମୁଁ କହିଥିଲି, ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଲା, ଟମାଟୋ ପକାଇଲି। ଟମାଟୋରେ ଲୁଣ ଟିକେ ଦେଇଦେବେ, କାହିଁକିନା ଆମେ ମସଲାରେ ବି ଟିକେ ଲୁଣ ଦେବା ଦରକାର, ନହେଲେ ତ ସେ ଅଲଣା ଲାଗିବ। ତ ଆପଣମାନେ ଦେଖିକି ଦେବେ ଆପଣ, କାହିଁକିନା ସିଝାରେ ଲୁଣ ପକାଉଛି, ସେଥିପାଇଁ ଦେଖିକିରି ମସଲାରେ ବି ଲୁଣ ଦେବେ। ପାଣି ନା ଆପଣ ଅନୁସାରେ ଦେବେ, ବେଶୀ ବି ପାଣି କରିବେନି, ମିଡ଼ିୟମ୍ ବି ପାଣି କରିବେ। ଫଳ ଯାହାକି ବୁଡ଼ିଲା ପରେ ଦେଖିପାରୁଛେ ନା, ମୁଁ ଫଳକୁ ଟିକେ ବି ପାଣି ଦେଇନି। ତ ମେନ୍ ପ୍ରୋସେସନ୍ ହେଉଛି ପାଉଭାଜି ମସଲା। ବଟର୍ ନ ପକାଇଲେ ଚଳିବ, କିନ୍ତୁ ପାଉଭାଜି ମସଲା ନ ପକାଇଲେ ସେ ପାଉଭାଜି ଟେଷ୍ଟ ହିଁ ଆସିବନି। ତ ପାଉଭାଜି ମସଲା ଜୋରିଆ ହିଁ ଛାଡ଼ିବେ। ତାପରେ ଲାଷ୍ଟକୁ ଧନିଆ ପତ୍ର ଛାଡ଼ିବେ। ଲାଷ୍ଟ ମୋର ତ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ପକାଉନି। ପାଉଭାଜି ମସଲା ପକାଇଦେଲି। 5-10 ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବି। ତ ସେକେଣ୍ଡ ଚାଲନ୍ତୁ, ଗ୍ୟାସ୍ରେ ମୁଁ ପାଉ ସେକି ନେବି, କାହିଁକିନା ଝିଅର ସମୟ ବି ହେଇଲାନି, ସେ ସେକେଣ୍ଡ ଚିଲଉଛି। ମୁଁ ଯେ ଇଆଡ଼େ ଫଟାଫଟ ଫଟାଫଟ ମାନେ କ୍ୟାମେରା ଅନ୍ ଅଛି, ମୁଁ ଇଆଡ଼େ ଫଟାଫଟ ବନଉଛି, ମୁଁ ଆଉ ଦେଖିନି ବି କ୍ୟାମେରା ଅନ୍ ଅଛି କି ଚାଲୁଅଛି, କିନ୍ତୁ ଭିଡ଼ିଓ ସୁଟ୍ ତ କରିଦେଇଛି। ତାପରେ ମୁଁ ସବୁ ବନେଇ ସାରିଲା ପରେ ନିଜେ ଟ୍ରାଏ କଲି, ତାପରେ ଯାଇ ଭିଡ଼ିଓ ପୋଷ୍ଟ କଲି। କାହିଁକିନା ଯେକୌଣସି ଜିନିଷ ବି ପ୍ରଥମ ଥର, ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହେ, ଯାହା ଥରେ ମୁଁ ପ୍ରଥମ ଥର କଲେ ମୋତେ ପ୍ରଥମରେ ଡର ଲାଗେ ଯେ ଇଏ ବେଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ବେଷ୍ଟ ନହେଲେ ମୁଁ କେମିତି ନା କେମିତି ସେ ଦିନଟା ଚଳିଯିବ, କିନ୍ତୁ ଆପଣ ଯଦି ବନେଇବେ, ଏକରେ ମେହନତ ଯିବ, ଦ୍ୱିତୀୟରେ ଆପଣଙ୍କର ସାମଗ୍ରୀ ବି ଯିବ, ତୃତୀୟରେ ମେହନତ ବି, ସରି, ସମୟ ବି ୱେଷ୍ଟ ଯିବ। ସେଥିପାଇଁ ନା ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ନିଜେ ଟ୍ରାଏ କଲି। ତ କଥା କଥାରେ ପାଉ ବି ସେକି ନେଲି, ଝିଅକୁ ଟିଫିନ୍ ଦେଇଦେଇ, ଭାଇନାକୁ ଟିଫିନ୍ ଦେଇଦେଇ, ତାପରେ ମୁଁ ପୂଜା ପାଠ ସେକେଣ୍ଡ କରିବି। ତାପରେ ଆପଣଙ୍କୁ ଦେଲି ସେୟାର କରି କେମିତି ହେଇଛି। ବହୁତ ମସ୍ତ ହେଇଛି। ମୁଁ ଯେମିତି କହୁଛି ସେମିତି ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye.